ଗୋଟିଏ ପଞ୍ଚାୟତରେ ଆଜ୍ଞା, ସେ ପଞ୍ଚାୟତ ସାରା ଯେଉଁଠି ଆଜ୍ଞା କୂଅ ଖୋଳା ହେଲା, ସବୁ ଜାଗାରେ ଆଜ୍ଞା ହଳଦିଆ ପାଣି ପଡ଼ିଲା, କେଉଁଠି ପାଣି ପୁରା ଲୁଣିଆ ପଡ଼ିଲା। ଲୋକମାନେ ଯେତେ ଚାହିଁଲେ ପିଇବା ପାଣି ସେ ପଞ୍ଚାୟତ ସାରାରେ କୌଣସି ଜାଗାରେ ନାହିଁ। ଗାଁ ସାରା, ସେ ପଞ୍ଚାୟତ ସାରା ଗୋଟେ ବସିକିରି ଗୋଟେ ନିର୍ଣ୍ଣୟ କଲେ କେଉଁ ଜାଗାରେ ଭଲ ପାଣି ପଡ଼ିବ। ଗୋଟେ ଲୋକ ଖୋଜା ହେଲା, କିଏ ଜାଣିଛନ୍ତି ପାଣି କେଉଁଠି ଆଜ୍ଞା ମିଳିବ, ଭଲ ପାଣି ମଧୁର ଜଳ ବାହାରିବ, କେତେ ଫୁଟରେ ଅଛି ଆଜ୍ଞା। ସତରେ ଏମିତି ବି କହିହେବ। ତେଣୁ ଯେତେବେଳେ ଡାକିଲେ, ଗୋଟିଏ ଲୋକ ଯିଏ ଏ ଜ୍ଞାନ ଯାହାଙ୍କ ପାଖରେ ଥିଲା, ସିଏ ଆସିକିରି କହିଲେ ଉପଯୁକ୍ତ ଜାଗାରେ ସବୁ ପଞ୍ଚାୟତର ମଝିଆ ମଝି ଗୋଟେ ଜାଗା ଅଛି, ସେଇ ଜାଗାରେ ଆଜ୍ଞା ଖୋଳନ୍ତୁ। ଖୋଳା ହେଲା ସେଇଠି, ସତକୁ ସତ ସେ ଜାଗାରେ ଭାରି ମଧୁର ଜଳ ପଡ଼ିଲା। ସେ ପଞ୍ଚାୟତ ସାରା ଲୋକ ସେ ଗୋଟିଏ କୂଅରୁ ହିଁ ପାଣି ନେବେ। ଆଜ୍ଞା ଗାଁରେ ସିନା ଖାଲି ମଣିଷ ଅଛନ୍ତି, ମଣିଷଙ୍କ ସାଙ୍ଗରେ କୁକୁର ବି ଅଛନ୍ତି।
ହଁ, ସବୁ ମିଶିକି ରହିବେ ନା ଗାଁରେ, ଆଉ
ମିଶିକି ରହିବେ। ଯେମିତି ସୁମନ ଭାଇ କହିଲେ, ଆଜିକାଲି ତ ହାଉ ଯାଉ ହେଲାଣି ଆସିକିରି କୁକୁର। ଘଟଣା କ'ଣ ହେଇଛି ନା, ସେଦିନ ଠିକ୍ ସୁମନ ଭାଇ ବୋଧେ ସେଠିକି ଗଲାଭଳିଆ ଲାଗୁଛି ଯେ ତିନିଟା କୁକୁର କାମୁଡ଼ା କାମୁଡ଼ି ହେଇକି ଆଜ୍ଞା ସେ ପାଣି ଭିତରେ, ସେ କୂଅ ଭିତରେ ପଡ଼ିଯାଇଛନ୍ତି। କେହି କାହାକୁ ଛାଡ଼ିବା ପାଇଁ ନାହିଁ ଆଜ୍ଞା। କୁକୁରଙ୍କର ସିଏ ହେଉଛି ସ୍ୱଭାବ। ଜଣେ ଯଦି ଆଜ୍ଞା ଟିକିଏ ଭୁକି ଦେଇଛି, ଇଲାକାରେ ଥିବା ଯେତିକ କୁକୁର ସବୁ ଆସି ସେଇଠି ହାଜର, ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ସେଇଥିପାଇଁ ଇଏ ତାଙ୍କ ମଡ଼ାମଡ଼ି ହେଇକିରି, କାମୁଡ଼ା କାମୁଡ଼ି ହେଇ, ରାମ୍ପୁଡ଼ା ରାମ୍ପୁଡ଼ି ହେଇ ସବୁ ଗଳି ପଡ଼ିଛନ୍ତି ସେଇଠିକି। ସକାଳ ଯେତେବେଳେ ରାତି ପାଇଛି, ଲୋକମାନେ ଆସିଛନ୍ତି ପାଣି ନେବା ପାଇଁ, ଦେଖିଛନ୍ତି ହେ କ'ଣ ଦୁର୍ଗନ୍ଧ ହେଲା, ବାସନା ହେଉଛି। ଆରେ କିଏ କ'ଣ କହିଲେ କୁକୁର ମରି ପଡ଼ିଛି, କୁକୁର ମରି ପଡ଼ିଛି। ଇଏ ଲୋକମାନେ ଦେଖନ୍ତୁ କେତେ ବୁଦ୍ଧିମାନ ଲୋକ, କୁକୁର ପଡ଼ିଛି, ପାଣି ଗନ୍ଧ ହେଉଛି, କ'ଣ କରିହେବ ପାଣିକି ଆଜ୍ଞା। ଆଜିକାଲି ଆଜ୍ଞା ଆମ ଭଳିଆ ଏଇ ଯେଉଁ ଆଜିକାଲି ଯେଉଁ ପିଲା ଆମର ବୁଦ୍ଧିମାନ ପିଲା ଥିଲେ, ସିଏ ସାଙ୍ଗେ ସାଙ୍ଗେ ବୁଦ୍ଧି ଖଟେଇ କିଛି ନହେଲେ କେଉଁଠୁ ନା କେଉଁଠୁ ମାରିକି ଦେଖିଦେଇଥାନ୍ତେ କୁକୁର ପଡ଼ିଛି, କେମିତି ଖୋଲା ହେବ, କ'ଣ କରାଯିବ, କ'ଣ ମାରି ଦେଇଥାନ୍ତେ। ସେତେବେଳେ ଆଜ୍ଞା ଆମ ଭଳିଆ ଏତେ ବୁଦ୍ଧିମାନ ଲୋକ ନଥିଲେ। ସେ ଚିନ୍ତା କଲେ ପାଣି ତ ଏମିତି ଗନ୍ଧେଇଲା ଦିନକୁ ଦିନ, ଆରେ ପାଣି ପିଇ ପାରୁନାହାନ୍ତି, କ'ଣ କରିବା? ନା ଚାଲନ୍ତୁ, ଯିଏ କହିଥିଲେ ଆଜ୍ଞା କେଉଁଠି ମଧୁର ପାଣି ପଡ଼ିବ, ସେଇ ପାଖାପାଖି ଯାଇ ପହଞ୍ଚିଲେ ତାଙ୍କରି ପାଖରେ। କହିଲେ ଆଜ୍ଞା ମହାତ୍ମାଜୀ କହୁଛନ୍ତି ଆଜ୍ଞା ଆମ ଗାଁରେ ଯେଉଁ କୂଅଟି ଥିଲା ମଧୁର ଜଳ, ଆମେ ଗାଁ ସାରା ପଞ୍ଚାୟତ ସାରା ଲୋକ ପିଉଥିଲୁ, ପାଣି ଟିକେ ଅଶୁଦ୍ଧ ହେଇଯାଇଛି, କ'ଣ କରିହେବ? ନା କାହିଁକି ଅଶୁଦ୍ଧ କ'ଣ ପାଇଁ ହେଲା? ନା ଆଜ୍ଞା କୂଅରେ କୁକୁର ତିନିଟା ବା ପଡ଼ିଛନ୍ତି, ମରିଯାଇଛନ୍ତି ସେ, ସେଥିପାଇଁ ଏତେ ଦୁର୍ଗନ୍ଧ ହେଉଛି। ମହାତ୍ମା ଟିକେ ଚିନ୍ତା କଲେ, ଗୋଟେ କାମ କରନ୍ତୁ, ପବିତ୍ର କରିବା ପାଇଁ ଯାଆନ୍ତୁ 8-10 ଲିଟର ଗଙ୍ଗା ଜଳ ଢାଳନ୍ତୁ। ଇଏ ସମସ୍ତେ ଚାଲିଲେ ଆଜ୍ଞା, ଗଙ୍ଗାକୁ ଗଲେ, ଗଙ୍ଗାରୁ ଯେଉଁ ପାଣି ସବୁ ବୋହି ବୋହିକି ଆଣିକି ଆଇଲେ। କହିଲେ କୂଅରେ ପକେଇବା ଆଜ୍ଞା, ଗଙ୍ଗା ପାଣି ପକେଇଲେ କୂଅ ପବିତ୍ର ହେଇଯିବ। ସାଧୁ ସନ୍ଥ ମହାତ୍ମା ସେ ଯାହା କହନ୍ତି ଏଇଟା ନିଶ୍ଚିତ ସତ୍ୟ, ମାନିବା ଦରକାର। ତେଣୁ ଯାଇକିରି ସମସ୍ତେ ଗଙ୍ଗା ଜଳ ଆଣିକି ଆଇଲେ ଆଜ୍ଞା, ଠିଆ ହେଇକିରି ଗଙ୍ଗା ଜଳ ସବୁ ଢାଳିଲେ। ଗଙ୍ଗା ଜଳ ଢାଳି ସାରିଲା ପରେ ତାପରେ କହିଲେ ପାଣି କେନ
ଆଜ୍ଞା, ଏଇ କୁକୁରକୁ ବାହାର କଲେନି?
ସେଇଠି ତ ରହିଛି କଥା। କୁକୁରକୁ ବାହାର ନ କରିକିରି ପୁଣି ଗଙ୍ଗା ଜଳ ଢାଳିଦେଲେ। କହିଲେ ସାଧୁ କହିଛନ୍ତି ଆଜ୍ଞା ଗଙ୍ଗା ଜଳ ଢାଳିବା ପାଇଁ, ତେଣୁ ଏମାନେ ଢାଳିଦେଲେ। ଢାଳି ଦେଇ ସାରି ଯେତେବେଳେ ପାଣି ନେବା ପାଇଁ ଯାଇଛନ୍ତି, ଆରେ ପାଣି ପୁଣି ସେଇ ଗନ୍ଧ। କହିଲେ ଏ ସାଧୁ କହିଲେ ଗଙ୍ଗା ଜଳ ଢାଳିଲେ ପବିତ୍ର ହେଇଯିବ। ଦର୍ଶକ ବନ୍ଧୁ, କଥା ଛୋଟିଆ କିଛି ନାହିଁ, କିନ୍ତୁ କଥା ଆପଣ ଶେଷରେ ଉତ୍ତର ଦେବେ, ତୁମେ ଦୁଇ ଜଣ ବି ଉତ୍ତର ଦେବ।
ଆଜ୍ଞା।
କହିଲେ ସାଧୁ କହିଛନ୍ତି ଗଙ୍ଗା ଜଳ ଯେଉଁଥିରେ ବି ଢାଳିଦେବ ସିଏ ପବିତ୍ର ହେଇଯିବ। ଆମେ ଢାଳିଲୁ, ଗୋଟାଏ ନାହିଁ ଦୁଇଟା ନାହିଁ, ପୁରା ବଡ଼ ବଡ଼ ନେଇକି ଯାଇଥିଲୁ ଆମେ, ଏତେ ବଡ଼ ବଡ଼ ପାତ୍ରରେ ଆଣିକିରି ଢାଳିଛୁ ପୁରା କୂଅରେ, ହେଲେ ପବିତ୍ର ହେଲାନି, ପୁଣି ସେ ଗନ୍ଧ। ପୁଣି ଯାଇକିରି ପହଞ୍ଚିଲେ କିଛି ଲୋକ, ଆଜ୍ଞା କ'ଣ କହୁଛନ୍ତି ଆପଣ? ଆପଣ ତ ଯାହା କହିଲେ ଆମେ ସେୟା କଲୁ, ହେଲେ ବି କାହିଁକି କିଛି ପରିବର୍ତ୍ତନ ଦେଖାଲାନି? ଆଉ ସମସ୍ତଙ୍କ ମନ ଭିତରେ ତ ସେଇ କଥା ରହିଛି, ପିଇ ପାରୁନୁ ପାଣି, ଆଉ କ'ଣ କରିବୁ? ସାଧୁ ବି ଦେଖନ୍ତୁ କେତେ ଚିନ୍ତା କରୁଛନ୍ତି। କହିଲେ ମନ ଗୁଡ଼ାକ ବୋଧେ ଆପଣଙ୍କର ସବୁ ବିଷାକ୍ତ ହେଇଯାଇଛି, ଗୋଟେ କାମ କରିବ କି? କହିଲେ କ'ଣ? ନା ଗାଁରେ ଗୋଟେ କଥା ପ୍ରବଚନ କଲ, ସବୁ ଲୋକଙ୍କୁ ଡାକିକିରି ବସାଅ, ଏ ମନ ସମସ୍ତଙ୍କର ମଇଳା ହେଇଯାଇଛି, ଆଉ ନହେଲେ ଗଙ୍ଗା ଜଳ ଢାଳିଲା ପରେ ପାଣି କେମିତି ଶୁଦ୍ଧ ହେବନି, ପବିତ୍ର ହେବନି? କହିଲେ ଆଚ୍ଛା ହଉ ଆଜ୍ଞା।
ଆପଣଙ୍କର କଥା ଅନୁସାରେ ଚାଲିଲେ, ଯାଇକିରି ପହଞ୍ଚିଗଲେ। କହିଲେ କିଏ ଗୋଟେ କଥାବାଚକ ଡାକ, କଥା କରିବା। ଆଉ ସାଙ୍ଗେ ସାଙ୍ଗେ ସେଇ ସ୍ଥିତି କରାହେଲା। ଆଉ କଥାବାଚକ ଆସିଲେ। ପୁଅ କଥାବାଚକ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଚଲେଇଲେ। ଗୀତା ଭାଗବତ ଉପରେ ପ୍ରବଚନ ଦେଇସାରିଲେ। ମନର ମଇଳାକୁ ଦୂର କରିଦିଅ, ସମସ୍ତେ ପବିତ୍ର ହେଇଯାଅ, ଖରାପ ଭିତରେ ଭଲକୁ ଦେଖ, ଇଏ ଭଗବାନଙ୍କ ସୃଷ୍ଟି, ଇଏ ସୃଷ୍ଟି ଭିତରେ ସକଳ ଘଟରେ ନାରାୟଣ, ସମସ୍ତଙ୍କୁ ନାରାୟଣ ବୋଲି ଭାବ, ସବୁ ପ୍ରକାରେ କହିଦେଲେ। ସମସ୍ତେ ସେଦିନ ଭାରି ଖୁସି ହେଇଗଲେ, ଯାଉ ତାହେଲେ କିଛି ନାହିଁ, ସମସ୍ତେ ଆମେ ନାରାୟଣଙ୍କର ସ୍ୱରୂପ। ତାପରଦିନ ଆଜ୍ଞା ପୁଣି ଗଲେ ପାଣି ପିଇବା ପାଇଁ। ଯେତେବେଳେ ପାଣି କାଢ଼ିଲା, ହା ସେଇ ଗନ୍ଧ ଯାଉନି ଏପର୍ଯ୍ୟନ୍ତ ବି ସେ ଗନ୍ଧ ରହିଛି।
ମାନେ ଠିକ ଜିନିଷ କେହି ଧରି ନାହାନ୍ତି ଏପର୍ଯ୍ୟନ୍ତ।
ସେଇ ତୁମେ ଯଦି ବୁଦ୍ଧି ଦେବା ପାଇଁ ଯାଇଥାନ୍ତ, ତାଙ୍କ ପାଖରେ ବୁଦ୍ଧି ଥାନ୍ତା। ସେ ତୁମରି ଭଳିଆ ଲୋକ ପହଞ୍ଚି ନଥିଲେ, ତେଣୁ ବୁଦ୍ଧି ଆସିବ କେଉଁଠୁ? ସେ ମହାତ୍ମାକୁ ପଚାରୁଛନ୍ତି, ସାଧୁକୁ ପଚାରୁଛନ୍ତି, ଏଇମାନେ ତ ଯାହା କହିବେ ସେୟା ଆମେ କରିବୁ। ଆଜିକାଲି ଯେମିତି ଦୁନିଆରେ ଲୋକମାନେ ସବୁ କଥା, ଅଧିକାଂଶ ଲୋକମାନେ ଥାନ୍ତି, କାହାକୁ ପଚାରିବା ନା ଯିଏ ବଡ଼ ତିଲକ କରିଥିବ, ଯିଏ ବେକରେ 8 10ଟି ଘଣ୍ଟି ପକାଇଥିବ, ଆଉ ଯିଏ ଦାଢ଼ି ମୁଛ ଟିକେ ଥିବ, ମୁଣ୍ଡରେ ଟିକେ ଜଟ ଥିବ, ହାତରେ ଗୋଟେ କିଛି ଧରିଥିବେ, ଟିକେ ଭୈରବୀ କାଢ଼ିକି ଚାଲିଥିବେ, ବମ୍ ବମ୍ ଭୋଲେ ରାସ୍ତାରେ କହି କହି ଚାଲିଲେ, ତାଙ୍କ ପାଖରେ ଲୋକ ଆଜ୍ଞା ଟିକେ କହିଲେ ମୋର ଭବିଷ୍ୟତ କ'ଣ ହେବ? ସେ ଭବିଷ୍ୟତ ଯା ତୁ ରାଜା ହେଇଯିବୁ। ସଇଲା, ମୁଁ ରାଜା ହେଲି ତା ପରଦିନ। ଆଉ ହେଲା ଯାହା ଆଜ୍ଞା ଇଏ ଯେମିତି କଥା, ଇଏ ପଞ୍ଚାୟତ ସାରା ଲୋକ ସେଇଭଳିଆ ଆଜ୍ଞା ଦେଖିକିରି ପହଞ୍ଚିଛନ୍ତି। ପଚାରି ଦେଉଛନ୍ତି, ସେଇଠୁ ଯାହା ଉତ୍ତର ଆସୁଛି ସେ ତାହା ହିଁ କରୁଛନ୍ତି। ଏବେ କଥା ପ୍ରବଚନ ବି ସରିଗଲା ନା କିଛି ହେଲାନି। ପୁଣି ଯାଇ ପହଞ୍ଚିଲେ କିଛି ଲୋକ, କହିଲେ ଆଜ୍ଞା ଆପଣ ତ ଯାହା କହୁଛନ୍ତି ଆମେ ସେଇଆ କରୁଛୁ, କିନ୍ତୁ କିଛି ହେଉନି। କହିଲେ ଆପଣ କହିଲେ ଭଗବାନଙ୍କର କଥା କର, ପ୍ରଭୁଙ୍କର କଥା କର, ସମସ୍ୟା ହୋଇଯିବ ଦୂର, ଆମେ ତ କଲୁ କିନ୍ତୁ କିଛି କାହିଁ ହେଲାନି ତ। ନା ସେଇ ପୁଣି ପାଣି ଗନ୍ଧ ହେଉଛି? କହିଲେ ହଁ ଆଜ୍ଞା ଗନ୍ଧ ହେଉଛି। କହିଲେ ଆଜ୍ଞା ଆଚ୍ଛା ତାହେଲେ କ'ଣ କରିବା? କହିଲେ ଗୋଟେ କାମ କର, ଯେଉଁ ଭଲ ବାସନା ହେଉଥିବ ତା ଦେହରୁ କିଛି ବାସନା ଜଳ ନେଇ ଢାଳ କୂଅରେ, ଦେଖିବା ତାପରେ କ'ଣ ହେଉଛି।
ସେଣ୍ଟ ସେଣ୍ଟ।
ହଁ,
ମାନେ ସାଧୁ ନିଜେ ଆସୁନାହାନ୍ତି, କିନ୍ତୁ ସେଣ୍ଟ ପାଇଁ ଯୋଜନା ଦଉଛନ୍ତି ତାଙ୍କୁ।
ହଁ,
ଦେଖ କ'ଣ ହେଉଛି, ଆଗକୁ ଟିକେ ଚାଲ। ଯେତେବେଳେ ସାଧୁ କହିଦେଲେ ଯାଅ, ପୁରା ବାସନା ହେଉଥିବା ଜଳକୁ ଟିକେ ତା ଦେହରେ ଢାଳ। ଆଇଲେ ଆଜ୍ଞା, ଗଲେ ମାର୍କେଟରୁ କିଣିକିରି ମେଞ୍ଚେ ଖଣ୍ଡେ ଆଣିବା, ଯେଉଁଗୁଡ଼ା ବଢ଼ିଆ ବାସନା ହେଉଛି, ମହକୁଛି, ସାର୍ଟରେ ପକେଇଲେ ମହକିବ, ପ୍ୟାଣ୍ଟରେ ପକେଇଲେ ମହକିବ, ରାସ୍ତାରେ ଯାଉଥିଲେ ଲୋକ ମହକୁଥିବ, ସେମିତି ମହକା ଜିନିଷ ବି ଆଣିକିରି ଢାଳିଲେ। ଢାଳିଲା ବେଳେ ଟିକେ ମହକିଲା। ତାପରେ ପୁଣି ସେଇ ଆଜ୍ଞା ଟିକେ ଚିନ୍ତା କରନ୍ତୁ, ଖରାପଟା ଭଲକୁ ବି ଲୁଚେଇ ଦିଏ।
ନିଶ୍ଚିତ ଆଜ୍ଞା, ଗୋଟେ କ୍ଷୀରରେ ଯଦି ଟିକେ ବିଷ ପଡ଼ିଗଲା ପୁରା ବିଷାକ୍ତ ହେଇଯିବ ନା ଆଉ।
ଏଇଠି ଦୁଇ ଜଣ ଯାକ ଟିକେ ଚିନ୍ତା କର, କୂଅରେ କୁକୁର ପଡ଼ିଥିଲା ବୋଲି ଯାଇକିରି କହିଦେଲେ। ମହାତ୍ମା କ'ଣ ଜାଣିଛନ୍ତି ଯେ ଏତେ ଅଜ୍ଞ, କୂଅରୁ କୁକୁର କାଢ଼ି ନାହାନ୍ତି, ମୋ ପାଖକୁ ଆଇଛନ୍ତି ବୋଲି? ଟିକେ ଚିନ୍ତା କରୁନ। ଏବେ ମହାତ୍ମା କହିଲେ ସେଣ୍ଟ ପକାଅ, ଆଣିକି ସେଣ୍ଟ ବି ପକେଇଦେଲେ। କ'ଣ ହେଲା? ପାଣି ବଢ଼ିଆ ବାସିଲା।